ଆସନ୍ତାକାଲି ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଦିନ 11ଟାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ କରିବେ ଘୋଷଣା। ଓଜେଇ ୱେବସାଇଟ୍ରୁ ମିଳିପାରିବ ରେଜଲ୍ଟ। ଏବର୍ଷ ପରୀକ୍ଷା ଦେଇଛନ୍ତି 55,000 ପିଲା। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ ପାଚେରୀ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ। ସତୀଗୁଡ଼ା ଡ୍ୟାମ୍ରେ ଡଙ୍ଗା ବୁଡ଼ି 2 ନିଖୋଜ। ଉପୁଡ଼ିଛି ବଡ଼ ବଡ଼ ଗଛ, ଉଡ଼ିଛି ଛପର। ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ଜୁନ୍ରୁ ଜମିବ ନିର୍ବାଚନ ମାହୋଲ। ଓଡ଼ିଶାରେ 4 ମେଗା ଜନସଭା କରିବ ବିଜେପି। ଆସିବେ ମୋଦି, ଶାହା, ରାଜନାଥ, ନଡ୍ଡା। ଅକ୍ଟୋବରରେ କଂଗ୍ରେସ ମଙ୍ଗ ସମ୍ଭାଳିବେ ରାହୁଲ, ପ୍ରିୟଙ୍କା ଓ ଖଡ଼ଗେ। ବିଜେଡି କହିଲା ଓଡ଼ିଶାରେ ଚାଲିବ କେବଳ ନବୀନଙ୍କ କ୍ରେଜ୍। ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ନିର୍ବାଚିତ ହେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 148 ଭୋଟରୁ ପାଇଛନ୍ତି 113। 4 ବର୍ଷ ଧରି ରହିବେ ଦାୟିତ୍ୱରେ। ସାଇକ୍ଲୋନ୍ ମ୍ୟାନ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ମଣିପୁରରେ ଲାଗି ରହିଛି ଅଶାନ୍ତ ସ୍ଥିତି। ବିଭିନ୍ନ ଅଞ୍ଚଳରେ ଲୁଟ୍ ଏବଂ ପୋଡ଼ାଜଳା ଯୋଗୁଁ ଲୋକେ ଆତଙ୍କିତ। ସିଆର୍ପିଏଫ୍ ଆଇଜି ରାଜୀବ ସିଂ ହେଲେ ନୂଆ ଡିଜିପି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। ସ୍ୱତନ୍ତ୍ର ସିବିଆଇ ଟିମ୍ ଦ୍ୱାରା ତଦନ୍ତ, ମନିଟରିଂ କରିବେ ଅବସରପ୍ରାପ୍ତ ହାଇକୋର୍ଟ ଜଜ୍। ଏବଂ ତାମିଲନାଡୁ ମନ୍ନାର ଗଲ୍ଫର 2ଟି ମତ୍ସ୍ୟଜୀବୀ ଡଙ୍ଗାରୁ 32 କିଲୋରୁ ଅଧିକ ସୁନା ଜବତ। ଡଙ୍ଗା ତଳେ ବ୍ୟାଗରେ ସୁନା ବାନ୍ଧି ଶ୍ରୀଲଙ୍କାରୁ ଭାରତକୁ ହେଉଥିଲା ଚାଲାଣ। ସମୁଦ୍ରରେ ବୁଡ଼ି ସୁନା ଜବତ କଲେ ସ୍ୱତନ୍ତ୍ର ସ୍କୁବା ଡାଇଭର ଟିମ୍।